Hello friends, welcome to PS Education. ଆଜି ଆମେ ଶିଖିବା କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ଏବଂ ତା'ର ଓଡ଼ିଆ ଅର୍ଥ। So let's start. Let go. ଓଡ଼ିଆରେ କହିବା ଛାଡ଼ିଦିଅ। I am happy. ଓଡ଼ିଆରେ କହିବା ମୁଁ ଖୁସି ଅଛି। Stop kidding yourself. ଓଡ଼ିଆରେ କହିବା ନିଜକୁ ଥଟ୍ଟା କରିବା ବନ୍ଦ କର। Good morning. ଓଡ଼ିଆରେ କହିବା ଶୁଭ ସକାଳ। Nice to meet you. ଓଡ଼ିଆରେ କହିବା ତୁମକୁ ଦେଖା କରି ଖୁସି ଲାଗିଲା। Please be seated. ଓଡ଼ିଆରେ କହିବା ଦୟାକରି ବସନ୍ତୁ। Talk to you later. ଓଡ଼ିଆରେ କହିବା ପରେ କଥା ହେବା। Everything is fine. ଓଡ଼ିଆରେ କହିବା ସବୁ ଠିକ୍ ଅଛି। I am on my way. ଓଡ଼ିଆରେ କହିବା ମୁଁ ରାସ୍ତାରେ ଅଛି। I agree. ଓଡ଼ିଆରେ କହିବା ମୁଁ ସହମତ। Enjoy yourself. ଓଡ଼ିଆରେ କହିବା ନିଜକୁ ଉପଭୋଗ କର। Follow me. ଓଡ଼ିଆରେ କହିବା ମୋତେ ଅନୁସରଣ କର। See you next time. ଓଡ଼ିଆରେ କହିବା ପରବର୍ତ୍ତୀ ସମୟରେ ଦେଖାହେବ। Absolutely not. ଓଡ଼ିଆରେ କହିବା ସମ୍ପୂର୍ଣ୍ଣ ନୁହେଁ। I just made it. ଓଡ଼ିଆରେ କହିବା ମୁଁ ଏହାକୁ ତିଆରି କରିଛି। So I do. ଓଡ଼ିଆରେ କହିବା ତେଣୁ ମୁଁ କରେ। It really takes time. ଓଡ଼ିଆରେ କହିବା ଏହା ପ୍ରକୃତରେ ସମୟ ନେଇଥାଏ। I do not understand. ଓଡ଼ିଆରେ କହିବା ମୁଁ ବୁଝିପାରୁନି। God bless you. ଓଡ଼ିଆରେ କହିବା ଭଗବାନ ତୁମର ମଙ୍ଗଳ କରନ୍ତୁ। I have no idea. ଓଡ଼ିଆରେ କହିବା ମୋର କୌଣସି ଧାରଣା ନାହିଁ। I declined. ଓଡ଼ିଆରେ କହିବା ମୁଁ ମନା କରିଦେଲି। I am at home. ଓଡ଼ିଆରେ କହିବା ମୁଁ ଘରେ ଅଛି। Call me back. ଓଡ଼ିଆରେ କହିବା ମୋତେ ପୁନର୍ବାର ଡାକ। See you. ଓଡ଼ିଆରେ କହିବା ପରେ ଦେଖାହେବା। I am impressed with you. ଓଡ଼ିଆରେ କହିବା ମୁଁ ତୁମ ଉପରେ ପ୍ରଭାବିତ। You got it. ଓଡ଼ିଆରେ କହିବା ତୁମେ ବୁଝିଲ।